ଜିନ୍ଦାବାଦ, ଜିନ୍ଦାବାଦ। ଛତା ଚିହ୍ନା ଜିନ୍ଦାବାଦ, ଜିନ୍ଦାବାଦ। ମହେଶ୍ୱର ବରିହା ଜିନ୍ଦାବାଦ, ଜିନ୍ଦାବାଦ। ଛତା ଚିହ୍ନା।
ପ୍ରଚାର କେଉଁଭଳି ଭାବରେ ଚାଲିଛି, ଚାଲନ୍ତୁ, ଗୋଟିଏ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ନମସ୍କାର।
ନମସ୍କାର।
ଭାଇ, ଆପଣ ଜଣେ ସରପଞ୍ଚ ପ୍ରାର୍ଥୀ?
ହଁ।
ଆଚ୍ଛା, ଆପଣ ବର୍ତ୍ତମାନ ଛିଡ଼ା ହେଇଛନ୍ତି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ। ଆପଣ ଭୈପାଲି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହିସାବରେ ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ ଏବଂ ଆପଣ ଏଇ ଯେଉଁ ଭୋଟ ପାଇଁ ବର୍ତ୍ତମାନ ଗାଁ ଗାଁରେ ବୁଲୁଛନ୍ତି, ଘରେ ଘରେ ପ୍ରଚାର କରୁଛନ୍ତି, ତା ବିଷୟରେ ଟିକେ କୁହନ୍ତୁ।
ମୋର ନାଁ ମହେଶ୍ୱର ବରିହା। ବୈପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ଛିଡ଼ା ହୋଇଛି। ଆଜି ମୁଁ ଲୋକଙ୍କ ସେବା କରିବା ପାଇଁ ଆଗେଇ ଆସିଛି, ଯାହାକି ଦୁଃଖ ସୁଖର ସାଥୀ। ମୁଁ ସମସ୍ତଙ୍କ ପାଖରେ ଦୁଃଖ ସୁଖରେ ପହଞ୍ଚି ପାରିବି ଆଉ ଯେତିକି ସରକାରଙ୍କ ଯୋଜନା ଆସିବ, ତାକୁ ମୁଁ ଗରିବଙ୍କ ପାଖକୁ ପହଞ୍ଚାଇବି। କିଛି ଟଙ୍କା ପଇସା ତାଙ୍କଠୁ ନେବିନି, ଯାହାକି ଲୋକମାନେ ଉପକୃତ ହେବେ। ଆଉ ଶିକ୍ଷା କ୍ଷେତ୍ରରେ ବି ମୁଁ ଦେଖୁଛି, ସବୁ ଏବେ କୋଭିଡ-19 ସମୟ ହେଇଯାଇଛି, ଛୁଆମାନେ ନିହାତି ଅସୁବିଧାରେ ପଡ଼ିଯାଇଛନ୍ତି। କ'ଣ ମୋବାଇଲରେ ସେମାନେ ପାଠ ପଢ଼ୁଛନ୍ତି। ଯାହା ବି ହଉ, ସରକାର ବହୁତ ସୁବିଧା ଦେଇଛନ୍, ଯେନ୍ଟାକି ସ୍କୁଲ ଗୁଡ଼ାକେ ବି ଆମେ ଡେଭଲପ୍ କରବାର୍ କାଜେ ମୋର ଗୋଟେ ମନୋବୃତ୍ତି ଅଛି। ନିଜର ପଞ୍ଚାୟତର ଲୋକ ଶିଖିଦେଲେ ଆମର ପଞ୍ଚାୟତଟା ଡେଭଲପ୍ ହେବା। ଆଉ ପାନୀୟ ଜଳ ବି ଏବେ ସବୁ ସରକାର ଯୋଜନା କରିସାରିଛନ୍ତି, ଗାଁ ଗାଁରେ ସର୍ଭେ ଚାଲିଛି ଏବେ। ଆଉ ସେଇଟା ଘରେ ଘରେ ନିଶ୍ଚିତ ଭାବରେ ସେ ପାଣି ପହଞ୍ଚାଇବାର ମୋର କର୍ତ୍ତବ୍ୟ ଅଟେ ସେଟା। ଆଉ ଚାଷ କ୍ଷେତ୍ରରେ ମଧ୍ୟ ଯେଉଁଟାକି ଚାଷ ଯୋଜନାରେ ଯେଉଁ ସବୁ ସୁବିଧା ଆସୁଛି, ସେମାନେ ସେଇଟା ବି ଆମେ ଗାଁ ଗାଁରେ ନିଶ୍ଚିତ ପହଞ୍ଚାଇବି ବୋଲି ମୋର ଗୋଟେ ଆଶା ଅଛି।
ଆଚ୍ଛା, ଆପଣ ଜିତିବେ ଭଳିଆ ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଜିତିବି ଭଳିଆ ମୋର ଆଶା ଅଛି, ଯାହାକି ମୁଁ ଜଣେ ଲୋକପ୍ରିୟ ବୋଲି ମୋତେ ଲାଗେ। କାରଣ କି ଯିଏ ଯେଉଁଠି ଡାକିଲେ ମୁଁ ତାଙ୍କୁ ସମୟ ଦେଇକି ନିଶ୍ଚିତ ତାଙ୍କ ପାଖରେ ଯାଏ ଆଉ ତାଙ୍କର ସୁବିଧା ଅସୁବିଧା ମୁଁ ସବୁ ବୁଝେ।
ଭାଇ, ଆପଣଙ୍କ ଚିହ୍ନଟା ଟିକେ କୁହନ୍ତୁ।
ମୋର ଚିହ୍ନା ହେଉଛି ଆଜ୍ଞା, ସରପଞ୍ଚ ପ୍ରାର୍ଥୀ ମୁଁ ମହେଶ୍ୱର ବରିହା, ମୋର ଚିହ୍ନା ହେଉଛି ଛତା ଚିହ୍ନ।
ଭାଇ, ଆପଣମାନେ କିଛି କୁହନ୍ତୁ।
ଆମର ଯେନ୍ ମହେଶ୍ୱର ବରିହା ଆମର ଭୈପାଲି ପଞ୍ଚାୟତ ଉଠିଛନ୍, ଆମକେ ବହୁତ ବଢ଼ିଆ ଲାଗୁଛେ। ଆଉ ତାହାକେ ଆମେ ଜିତେବାରେ ବହୁତ ଚେଷ୍ଟା କରମୁ, ବହୁତ ପରିମାଣରେ ଭୋଟ ଦେଇକରି ଜିତାବାରେ ଚେଷ୍ଟା କରମୁ ଆମେ।
ଆଚ୍ଛା, ମା ମାନେ, ଆପଣମାନେ କିଛି କୁହନ୍ତୁ।
ଆମକେ ଭଲ ଲାଗୁଛି ଗୋ, ଆମର ଉଠିଲେ ସରପଞ୍ଚ।
ଆଚ୍ଛା।
ଜିତିବ ରେ ଭାଇ, ଜିତିବ, ଜିତିବ ରେ ଭାଇ, ଜିତିବ।
ହଉ ଭାଇମାନେ, ସମସ୍ତଙ୍କୁ ଧନ୍ୟବାଦ।
ନମସ୍କାର ସମସ୍ତଙ୍କୁ।
ସତ୍ୟ ନ୍ୟୁଜ୍ ରିପୋର୍ଟର ଗଙ୍ଗାଧର ଶାହ, ବଡ଼ଗାଁ ବ୍ଲକ।